Everyone, welcome back to my YouTube channel ଗୁଲେ ଲଗରି ଜେଡ଼ା ଜୁହାର। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଆଉ ଭଲସେ ଥିବ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଅଛି ମୋ ପାଖରେ RC 200 BS6 ବାଲା ନ୍ୟୁ ମଡ଼େଲ୍। ଆଉ ପଛ ରହିଲା ଆମର ଦିଲକି ରାନୀ, ଏପଟେ ଅଛି ଆମର ଉଦି। ଆଉ ଏଇ ଆମେ ଆଜି ପଳେଇ ଆସିଛୁ ମିଲମାଲ ସ୍କୁଲ ଫିଲ୍ଡକୁ। ତ ପିଲାମାନେ କ୍ରିକେଟ ଖେଳୁଛନ୍ତି ବହୁତ ସୁନ୍ଦରରେ। ତ ଆମେ ଏଠି ପଳେଇ ଆସିଲୁ ଟିକେ ଭିଡ଼ିଓ ବନେଇଦେବୁ କହିକି। ଆଉ ତ ଏଇଟା ତ ରହିଲା ଆମର BS6ର ନ୍ୟୁ ମଡ଼େଲ୍। ପାଖାପାଖି ଗୋବର ପଡ଼ିଛି ଗାଇସ୍, ତ ୟାକୁ କରିବ ଇଗ୍ନୋର ହେଲା।
ଗାଇସ୍, ବାଇକ୍ର ଟିକେ ସିନେମାଟିକ୍ ଏନ୍ଜୟ କର, ଓକେ।
ଗାଇସ୍, ଦେଖିଲ ତ ନୁବ୍ର ସିନେମାଟିକ୍ ଭିଡ଼ିଓ ଗୁଡ଼ାକ କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣାଇଦେବ ହେଲା। ତ ଚାଲ ଆଜି ଜାଣିବା ୟାରି ବିଷୟରେ। ଟୋଟାଲ ଏ ବାଇକ୍ ହେଇଛି କେତେ କିଲୋମିଟର ଦେଖିବ? ଦେଖି 21,484 କିଲୋମିଟର ହେଲା। ତ ଏଠର କ୍ୱିକ୍ ସିଫ୍ଟର ଦେଇନି ଆଉ ମୋଡ଼ ଗୁଡ଼ାକ ବି ଦେଇନି, ଯେମିତିକି ନ୍ୟୁ ଡ୍ୟୁକ୍ 250ରେ ଦେଇଥିଲା, ତ ସେଇଟା କିଛି ସେମିତି ଦେଇନି, ନର୍ମାଲ୍ 6ଟା ଗିୟର। ତ ଚାଲ ୟାକୁ ହେଲେ ଆଜି ରେଗଡ଼ିବା ହେଲା, ବେଶୀ ନାହିଁ, 4ଟା ଗିୟର କହିଛି। ଯେମିତିକି ଆମ ଉଦୟଗିରିରେ ଫୁଲ୍ ଏକ୍ସଟେଣ୍ଡ ଗୁଡ଼ାକ ହେଉଛି, ତ ସେଥିପାଇଁ ମୁଁ ବି ଆଉ ବହୁତ ସ୍ପିଡ଼ ଚଲଉନି। ନର୍ମାଲ୍ 1, 2, 3, 4, 4 ନମ୍ବର ଗିୟର ଯାଏଁ ଯାହା ପୁରା ଟପ୍ ସ୍ପିଡ଼ ଯାଉ ସବୁ ମାନେ ସବୁ ଫୁଲବାଣୀ ଗଲେ ହିଁ ସେଇଟା ସବୁ ଚେକ୍ କରାହେବ। ପୁରା ଟପ୍ ସ୍ପିଡ଼ କେତେ କ'ଣ ୟାର ଚେକ୍ ହେବ, ତାର ଚେକ୍ ହେବ, ତାପରେ ନ୍ୟୁ ଡ୍ୟୁକ୍ 250 ସ୍ପାର୍କର ବି ହେବ। ତ ଚାଲ ବର୍ତ୍ତମାନ ଏଇ ଜାଗାରୁ ଆମେ ଏବେ ବାହାରିବା, ତ ଯିବା ରାଉଣ୍ଡ ଟିକେ ମାରିକି ଆସିବା। ଓକେ ଚାଲ। ଆମ ଏରିଆରେ ଏତେ ବଡ଼ ବଡ଼ ହମ୍ପସ ଗୁଡ଼ାକ ଯେ ଛାଡ଼, ଆମର ଦିଲକି ରାନୀ ତ ପୁରା ନର୍ମାଲରେ ବି ବାଜି ଯାଉଛି, ଏଇଗୁଡ଼ାକ ଏତେ ବାଜୁନି। ଦେଖିବ ୟାର ପୁରା ଗ୍ରାଉଣ୍ଡ କ୍ଲିୟରେନ୍ସ ପୁରା କମ୍, ଦିଲକି ରାନୀର ଫଟାକ କରିକି ବାଜି ଯାଉଛି। ଆଉ କିଛି ପିଲାମାନଙ୍କର ତ V3 RS ଯିଏ ଯାହାର ସବୁ ଦୁଶ୍ମନୀ, କ'ଣ ଦୁଶ୍ମନୀ ରଖୁଛନ୍ତି କିଏ ଜାଣେ ବାଇକ୍ ଉପରେ ରଖିକି, कैसे कैसे लोग रहते हैं। ଚାଲ ସେ ଟର୍ନିଂରୁ ଆଗକୁ ଗଲା ପରେ ଆମେ ଚେକ୍ କରିବା ସ୍ପିଡ଼ଟା। ଉଦୟଗିରିରେ ଏଇ ମଡ଼େଲଟା ଫାଷ୍ଟ ଆସିଛି, ଏଇଟା ହିଁ ଫାଷ୍ଟ ଆସିଛି, ୟା ପରେ ତାପରେ ଆଉ କାହାର କାହାର ଆସିଛି ମୁଁ ଜାଣିବାରେ। ତ ଗାଇସ୍ ଏଇଠୁ ମୁଁ ଏବେ ଟାଣିବି, ଚାଲେ ଚାଲେ ଆଗକୁ ଚାଲେ। ଓକେ ରହିଲା 1 ନମ୍ବର ଗିୟରରେ ପଡ଼ିଛି। ତ ଚାଲ ଚେକ୍ କରିବା, 3, 2, 1 ଷ୍ଟାର୍ଟ। ତ ଗାଇସ୍ ମୁଁ କହିଥିଲି 4ଟା ଗିୟର ଯାଏଁ ଟେଷ୍ଟ କରିବି, ବଟ୍ ମୁଁ କରିଦେଲି 5 ନମ୍ବର ଯାଏଁ। ତ ଏଠୁ ବର୍ତ୍ତମାନ ମାରିବା you turn. ମଜା ଲାଗୁଛି, ମଜା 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 ହିଁ ମଜେ। अरे उसकी बहन की मजे मजे। ଲୋ ଫ୍ୟୁଲ୍ ନା, ତେଲ କମ୍ ଅଛି, ଯାଇ ଟିକେ ପକେଇବାକୁ ପଡ଼ିବ। ଆଗ ଗୋଟେ ଆସୁଛି ଆମର ଦିଲକି ରାନୀ।
ସ୍ଲୋ ମୋସନରେ ଆସୁଛି, ସ୍ଲୋ ମୋସନରେ। କହିଲ ଗପୁରଟା ଏକ ନମ୍ବର ଗପୁରା, ଗପି ଗପି ଖାଲି ଆସୁଛି। ଯେତେବେଳେ ଦେଖିବ କାନରେ ଗେଞ୍ଜି ଗୀତ ଥିବ ଇଏ। ମୁଁ ଯେତେବେଳେ କଲେଜ ଟାଇମ୍ରେ ଥିଲି, ସେଇ ଟାଇମ୍ରେ ମୋତେ ଟୋଟାଲ ଭୟ ଲାଗୁନଥିଲା ଯେ ଗାଡ଼ି ସ୍ପିଡ଼ ଚଲେଇବାକୁ, ଷ୍ଟଣ୍ଟ କରିବାକୁ। ବଟ୍ ଏବେ ଯେଉଁ କେସ୍ ଯାକ ଶୁଣି ଶୁଣି ଯେଉଁ ଭୟ ଲାଗୁଛି, ଆଉ ଛାଡ଼। ଖାଲି ଏମିତି ଜଷ୍ଟ ଖାଲି ଦେଖିବା ପାଇଁ, ମୁଁ ଖାଲି ଟ୍ରାଏ କରିବା ପାଇଁ ଖାଲି ଏତେ ସ୍ପିଡ଼ ପଳେଇଲି ସିନା, ନହେଲେ ମୋର ଟୋଟାଲ ଇଚ୍ଛା ନାହିଁ ମୁଁ ଏତେ ସ୍ପିଡ଼ ଚଲେଇବି। ଦେଖ ମୁଁ କେତେ ସ୍ଲୋ ଚଲାଉଛି, ସ୍କୁଟି ବାଲା ହେଲେ ମୋତେ ଓଭରଟେକ୍ କରିକି ଦେଇ ପଳଉଛି। ଯାହାର ଯାହାର ସେଟିଂ ନାହିଁ, ଯିଏ ଯିଏ ସିଙ୍ଗଲ ଅଛ ଗାଇସ୍, सीधी सी बात, ଏକ KTM खरीद लो। ସଣ୍ଡେଟା ଯିଏ ଯିଏ ଅଫିସ୍ ଫଫିସ୍ ଯାଉଛନ୍ତି ସେମାନଙ୍କ ପାଇଁ ସଣ୍ଡେ ଦିନଟା ଭଲ। ଆଉ ଯିଏ ଯିଏ ଆମ ପରି ଘରେ ବସି ବସି ଖାଣ୍ଟି ହେଉଥିବେ, ଖୁଣ୍ଟି ହେଉଥିବେ, ମାନେ ସବୁଠୁ ବୋରିଂ ଡେ ସଣ୍ଡେ, ସବୁଠୁ ମାନେ ସବୁଠୁ ବୋରିଂ ଡେ। ମାନେ କିଛି ବି କରିବାକୁ ଇଚ୍ଛା ହବନି। ଉପର ସେଇ କ୍ଲାଇମେଟ୍ ଆଜି ଠିକ୍ ଅଛି, କାଲି ତ ପୁରା ପ୍ରବଳ ବର୍ଷା, ହାଟ ଦିନରେ ପୁରା ବେକାର କରିଦେଲା ସବୁ। କିଏ କୁଆଡ଼ୁ କେତେ ଦୂର ଦୂର ଆସି ସବୁ ବିକ୍ରି କରୁଥିଲେ, କେହି ବି ବିକ୍ରି କରିପାରିଲେ। ଆଉ ସାମ୍ନା ପଟେ ଆସୁଛି ଆମର ଟୁଙ୍ଗୁରୁ, ଇଏ ହେଲେ ଜଣେ ପ୍ରେମିକ। କୁଆଡ଼େ? ହଁ ପ୍ରେମିକ, ଖାଲି ତ ଗପିଲୁ। ଆଉ ପାକିସ୍ତାନ ଆଇବୁ? ହଉ ଯାଉଛୁ ଆମେ। ଏ ସାଇଡ୍ରେ କଥା ହେଇ ଯାଉନ ରେ, ଆ ଛାଡ଼ିଦେବି ଆ। ହଁ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିର୍ଗି। ମୁଁ ତୋତେ ବୁଲେଇ ନେବି ଖପର ଖୋଲରେ ରିଲ୍ ବନେଇବା ପାଇଁ। ଆଉ ଯିଏ ଯିଏ ଦେଖିନ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ତିନି ତିନି ଥର ହେଲାଣି କହିଦେଇଛି। ତ ଏପଟେ ସବୁ ଆମେ ଅଛୁ, ଏଠି ଖଟି ଟିକେ ମାରୁଥିଲୁ। ତ ଆଜିର ବ୍ଲଗ୍ ଏଇଠି ହିଁ ଖତମ। ଓକେ, ତ ଏତେ କିଛି ବି ନଥିଲା, ଥିଲା ବଟ୍ ମୁଁ କିଛି ଦେଖେଇଲିନି କି କହିଲିନି, ଛାଡ଼ ଛାଡ଼, ନେକ୍ସଟ ଟାଇମ୍ କହିବି ଆଉ କେବେ ଗୋଟେ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗୁରି ଯେଟା ଜୋହାର ପାକାର।